ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ମିନି ରାଇସ୍ ମିଲ୍, ଛୋଟ ବିଜନେସ୍ ଏଇଟା। ଗାଁରେ ଆମର ଛୋଟ ବିଜନେସ୍ ଏଇଟା। ତ ଯେହେତୁ ଏଇନା ରଜ ଟାଇମ୍ ଆସିଲାଣି, ତ ରଜ ଟାଇମ୍ରେ ବର୍ତ୍ତମାନ ଚାଉଳ ପେଶା ଚାଲିଛି। ଚାଉଳ କିଏ କିଏ ଉଷୁନା ଚାଉଳ ପେଶୁଛନ୍ତି, ଉଷୁନା ଚାଉଳ ଦେଖିପାରୁଥିବେ। ବହୁତ ଲୋକ ଆଣୁଛନ୍ତି ଯେଉଁ BPL ଚାଉଳ, ବହୁତ ଲୋକ BPL ଚାଉଳ ମଧ୍ୟ ପେଶୁଛନ୍ତି। କିଏ କିଏ ପେଶୁଛନ୍ତି ଅରୁଆ ଚାଉଳ ଏବଂ ତା ଦେହରେ ବିରି ମଧ୍ୟ ଆଣିକି ପେଶୁଛନ୍ତି। ଯେହେତୁ ରଜ ପାଖେଇ ଆସିଲାଣି, ରଜ ପାଇଁ ପିଠା କରିବେ, ରଜ ପାଇଁ ପ୍ରସ୍ତୁତ କରୁଛନ୍ତି ଚାଉଳ ଚୁନା। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନେ ଯଦି ଗାଁ ମାନଙ୍କରେ ଏ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଏ ବିଜନେସ୍ ଟ୍ରାଏ କରିପାରିବେ। ଠିକ୍ ଅଛି, ଯଦି ବେକାର ହିଁ ବୁଲୁଛନ୍ତି ତେବେ ଇଏ କରିପାରିବେ। ଯଦି ଆପଣ କୌଣସି ଜବ୍ ମାନେ କୌଣସି କାମ କରୁଛନ୍ତି, ଏକୁ କରିବାଟା ହିଁ ଭୁଲ ରହିବ। ଠିକ୍ ଅଛି। ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି, ତ ଗାଈ ସବୁ ବନ୍ଧା ହେଇଛି, ଦେଖିପାରୁଥିବେ। ଆମ ଗାଈ ସବୁ ବନ୍ଧା ହେଇଛି। ଏଇଟା, ଏଇଟା, ଏଇଟା ତିନିଟା, ଏପଟେ ତିନିଟା। ଯେହେତୁ ଗାଈ ମଧ୍ୟ ଜଗା ହେଉନାହାନ୍ତି, ଏ ଘରେ ଗାଈ ମଧ୍ୟ ଜେଗା ହେଉନାହାନ୍ତି, ତ ଭାବୁଛୁ ଗୋଟାକୁ ନିଶ୍ଚିନ୍ତ ବିକିବା ପାଇଁ ପଡ଼ିବ। କାହିଁକିନା ଯେହେତୁ ଘରେ ଗାଈ ଜେଗା ହେଉନାହାନ୍ତି, ସେଇଟା ଜନ୍ମ କରିବା ପାଇଁ ହେଲାଣି। ତ କ'ଣ କରିବୁ କେହି ଜାଣିପାରୁନି। ଦେଖିପାରୁଥିବେ କେମିତି ଠିଆ ହେଇଛନ୍ତି। ଏମିତି ପରିସ୍ଥିତିରେ ବର୍ତ୍ତମାନ ଆମେ ଗାଈ ରଖିଛୁ, କ'ଣ କରାଯିବ? ଦେଖିପାରୁଥିବେ, ଘରେ ଜାଗା ହେଉନାହାନ୍ତି। ଇଏ ପୁରା ଛନ୍ଦୁରି ହେଇଗଲାଣି। ଏ ବୁଢ଼, ବୁଲି ଯା, ହେ ବୁଲି ଯା, ହେଡ଼ୁ ବୁଲ ବୁଲ ସେଠି। କେମିତି କେମିତି ଅନେଇ ଦେଖ, କେମିତି ଅନେଇଛି। ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ ଭିଡ଼ିଓକୁ, ଠିକ୍ ଅଛି। ଭାଇକି ଏପର୍ଯ୍ୟନ୍ତ ସପୋର୍ଟ ନ କରିଛନ୍ତି, ଭାଇ ସପୋର୍ଟ ନିଶ୍ଚିନ୍ତ କରିଦିଅନ୍ତୁ ଏବଂ ଆମ ଗାଈମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଗାଈ ମୁହାଁ ଟାଇମ୍ ହେଉଛି, ଦେଖିପାରୁଥିବେ, 1 ବାଜିଗଲାଣି। ଗାଈ ମୁହାଁ ହେଉଛି। ଏ ଚୋକଡ଼ ଆଜି ନାହିଁ, ସେଥିପାଇଁ ଚାଉଳ ଖାଲି ଦେଖ, କୁଣ୍ଡାରେ କେବଳ ଚାଉଳ। ଏଇଥିରେ ହିଁ ଗାଈ ମୁହାଁ ହେଉଛି। ଏ ଖାଇ ସବୁ ମୁହାଁ ହେବେ, ସିଏ ମୁହାଁ ହେବ, ସିଏ ମୁହାଁ ହେବ, ସିଏ ମୁହାଁ ହେବ, ସିଏ ମୁହାଁ, ସମସ୍ତେ ମୁହାଁ ହେବେ। ବର୍ତ୍ତମାନ ଦୁଇଟା ମୁହାଁ ସରିଲାଣି, ଏଇଟା ଖାଉଛୁ।